ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବାହାରି ପଳେଇ ଆସିଛି ଦୋକାନ। ଆସିକି ସବୁ ସଫାସଫି କରିଦେଇଛି। ବହୁତ ପତ୍ର ମତ୍ର ପଡ଼ିଥିଲା, କାରଣ କାଲି ବର୍ଷା ହେଇଥିଲା ଟିକେ ରାତିରେ ଆଉ ପବନ ବି ହେଇଥିଲା। ତ ସଫାସଫି କରିଦେଇଛି ସବୁ, ପାଣି ମାଣି ପୁରେଇ ଦେଇଛି। ଠାକୁର ପୂଜା ଟିକେ କରିଦେବା କରିଦେଇ ଆଜି ଶନିବାର, ପୁଣି ଆଉ କିଛି ସମୟ ପରେ ମନ୍ଦିର ଯିବା ପାଇଁ ପଡ଼ିବ, ଶନିଙ୍କ ମନ୍ଦିର। ତ ଟିକେ ରେଷ୍ଟ ନେବା। ଥକିଗଲି, ଖରକା ଖରକି ଟିକେ ବହୁତ ହେଇଗଲା ଆଜି, ପତ୍ର ମତ୍ର ବହୁତ ଅପରିଛିନି ହେଇଥିଲା। ତ ଚାଲ ଫେନ୍ ଦେଇକି ଟିକେ ବସିବା, ଆଉ ଟିକେ ଗଲେ ପୂଜା କରିଦେବା। ପୂଜା କରିଦେଇ ମନ୍ଦିର ଗଲେ ଦେଖିବି ଠାକୁରଙ୍କୁ ଆପଣଙ୍କୁ। ମନ୍ଦିର ପହଞ୍ଚିଗଲି, ପୂଜା କରିଦେବା। ଆଜି ବହୁତ ଲୋକ। ମନ୍ଦିରରେ ଆଜି ଜଣେ ମୋର ସାନ ଭାଇ ତଥା ଏକ ପ୍ରକାର ବନ୍ଧୁ, ତାଙ୍କ ମାନସିକ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି ପାପାଲି। କହିଲି ମନସ୍କାମନା ପୂର୍ଣ୍ଣ ହଉ। ଓମ୍ ଜୟ ଶ୍ରୀ ଶନିଦେବ। ପୂଜା ସରିଲା, ଯିବା। ମମି ଫୋନ୍ କରିଥିଲା, ପଚାରୁଥିଲା ଗରମ ଭାତ ନା ପଖାଳ ଖାଇବୁ। ମୁଁ କହିଲି ଟିକେ ଗରମ ଭାତ ରଖିଥା, ଖାଇଦେବା। ଡାଲି ହେଇଛି, ଗରମ ଭାତ ଖାଇଦେବା। ଆଉ ଚାଲ ଯିବା। ମନ୍ଦିରରୁ ଆସି ଟିକେ ଗରମ ଭାତ ହେଇଯାଇଛି ଆଉ ଡାଲି, ଆଜି ଶନିବାର, ଆଉ ଆଳୁ ଚଟଣି। ପୁରା ସ୍କୁଲ ଖାଦ୍ୟ ହେଇଛି ଆଜି, ଖାଇଦେବା। ଖାଇଦେଇକି ଯିବା ଦୋକାନ, ଲେଟ୍ ହେଇଗଲାଣି। ବର୍ଷା ଜୋରଦାର। ସମୟ ବର୍ତ୍ତମାନ ଦିନ 1:40। ପୁରା ଅନ୍ଧାରିଆ କରିକି ଦେଖନ୍ତୁ ବର୍ଷା, ମାନେ ଢୋଢା ଢୁଢା ପକାଇଲାଣି। ଗାଡ଼ିଟା ଧୋଉଥିଲି, ଧୋଇ ଦେଇକି ରଖିଦେଇଛି। ପୁରା କଳାହାଣ୍ଡିଆ କରିଦେଇଛି ଏପଟେ ପୁରା। ଆଜି ପ୍ରବଳ ଜୋର ବର୍ଷା ହେବ ମୋତେ ଯାହା ଲାଗୁଛି ଅନୁମାନ। କଳାହାଣ୍ଡିଆ, ପୁରା କଳାହାଣ୍ଡିଆ ମେଘ ପୁରା ଅନ୍ଧାର କରିକି ଆସିଲାଣି। ବୁଝିଦେଲା, ଅନ୍ଧାର ବି ହେଇଗଲାଣି ଅଲରେଡ଼ି। ଟିକେ ଟିକେ ଫର୍ଚା ଅଛି, ନହେଲେ ଅନ୍ଧାର ହେଇଗଲାଣି। ବଡ଼ ଜୋର ବର୍ଷା ପକଉଛି। ପ୍ରବଳ ବର୍ଷା। ବନ୍ଦ କରିକି ପଳେଇ ଆସିଲି ଦୋକାନ ଘରକୁ। ବର୍ଷା ଟିକେ ଟିକେ ପକାଉଥିଲା, ହାଲକା ହାଲକା ଝିପା ଝିପା। ଚାଲ ଖାଇଦେବା, କ'ଣ ଖାଇବା ହେଇଛି ଦେଖିବା। ବର୍ଷା ପାଗରେ ପଖାଳ ଆଉ ଦୁଇ ପ୍ରକାର ଶାଗ ହେଇଛି। ଗୋଟେ ହେଲା ଏଇଟା ହେଉଛି ନେଉଟିଆ ଶାଗ, ଅନ୍ଧାର ଛାଡ଼। ଏଇଟା ହେଲା କଳମ ଶାଗ, ବଡ଼ି ଆଉ ଆଳୁ ଚଟଣି, କଞ୍ଚା ଲଙ୍କା। ବାପା କଳମ ଶାଗ ଖାଆନ୍ତି, ସେଥିପାଇଁ ତାଙ୍କର ନେଉଟିଆ ଶାଗ, ଆମର କଳମ ଶାଗ, ପଖାଳ ଖାଇଦେବା।
ତୁ ତାକୁ ମାରିଲୁ, ସେ ଦେଖିଲେ ବଲଟା ଗଲା ଖାଲି।
ସିଆଡ଼େ ଆମର ସେ ବଲଟା
କିଏ କହିଥିଲା? ବଲ ତ ସେଟା ଅଛି ତୋ ପାଖରେ ପରା। ଟୁଇଁରେ ବାଜିଛି, ଟୁଇଁ।
ଫିର ବି ରଖୁଛେ।
ଦବେ ଦବେ, ହଁ, ବଢିଆ ଫିଲ୍ଡିଂ।
ତ କହୁଥିଲୁ ତୁ ଆଉ ଖେଳନା, ଦେଖ ସେ ଇଆଡ଼େ ସିଆଡ଼େ ମାରୁଛନ୍ତି। ଆଉ ଏଇ ସିଧା ସିଧା ତୁ ସିଧା ଖେଳିପାରିବୁ ନା? ସିଆଡ଼ୁ ଗଲେ ତୁ ଯିବୁ ଆଣିତେ, ଆଉ ତୋର ସିଆଡ଼ୁ ଗଲେ ତୁ ନିଜେ ଚାଲିଯିବୁ।
ସବୁ
ମୁଁ ତ କାଇଁ ମାନୁନଥିଲି, ସିଆଡ଼ୁ ଛାଡ଼ିଦେବୁ ତ କହି ଅଛି ଧର।
ଏଇ ଗାଡ଼ିଟା ପାଣିରେ ଚାଲୁନି ରେ, 114 ଟଙ୍କା ଶଳା ତେଲ ହେଲାଣି।
ମୁଁ ଯଦି ବା ଠିକ ଠାକ ଥିଲା।
ଓ, ତୁ କିପିଂ ଠିଆ ହେଇଛୁ ନା କହିବା କଥା।
ବିଜୁ ଟାଙ୍କି ସବୁବେଳେ ଫୁଲ।
ଫୁଲ ମନା କରନି, 114 ଟଙ୍କା ତେଲ ହେଲାଣି।
ଯାଇକି ବାଲେଶ୍ୱର ବୁଲି ଆସୁ।
ବାଲେଶ୍ୱର କି ତୁ ଭୁବନେଶ୍ୱରରେ ପହଞ୍ଚି ଦେଇଛୁ ତେଲ ମୋର।
ଭୁବନେଶ୍ୱର ଯାଇକି ଗଲୁ।
ପାଖର ପାଖର ତୋ କଥା ତ କେହି ଶୁଣନ୍ତୁ, ଠିକ ଠିଆ ହଉ।
ବୁଲିଆ କିଛି ନାହିଁ।
ହଁ, ତୁ ବଲ ଆଣ, ବଲ ଆଣ।
ତାପରଟା ଗୋଟେ ବାଉନ୍ସର ମୁହଁ ବାଟେ।
ଚାଲ, ସେଠି ବୋଲିଂ କରିବୁ।
ଇଏ ଡଟ୍ ହେଲେ ଲାଲ ଆସିବ।
କେଇଠି ଦିଟା ଲଗାତାର ବା।
ଗୋଟେ ସୁପର ବାଉନ୍ସର ହଉ।
ଏଟା ୱାଇଟ୍। ନା ନା, ପେଟ
Out, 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 out. Review ନବା, ରିଭ୍ୟୁ ନବା। ବାସ୍, ରିଭ୍ୟୁ ଅଛି।
ତୁ କୋଉଠି ଠିଆ? ଲଗାତାର। ରଡ ବ୍ୟାଟିଂ କରେ କୋଉଠି? ଜାଣିକି ହାରି।
ଆଉ ବାଜି ଧରିବୁନି ମୋ ସାଙ୍ଗେ କେବେ ହେଲା, ସରିଗଲା ବାଜି ହେଲା। ମୋ କଥା ବାଜି କଥା ଉଠିବ।
ବେ, ଦିଟା ଡଟ୍ ହେଇଗଲା ବେ। ଯା, ଉଦା ହେଲା।
ଆରେ ଗୋଳି ମାନେ କୋଉଠୁ ବାପା ଆଇଲେ ଦେଲେ।
ସେ ଖେଳତେ ଆଇଛି ହେଁ। ଖେଳ ସରିଲା, ପଳେଇ ଆସିଲି ଦୋକାନ। ଟ୍ୟୁସନ୍ ଛୁଆଟା କାହିଁ ଯାଏ ଆସିନି। ଆସିବ ବୋଧେ, ଟାଇମ୍ ହେଇଗଲାଣି। 7ଟା ବେଳେ ଆସିବା କଥା, 7ଟା 9 ହେଲାଣି, କାହିଁ ଆସିନି। ଆସୁ, ଏଠୁ ଗଲେ ଟିକେ ହାଟକୁ ଆଜି ଯିବା, ଶନିବାର ଅଛି। ଏକାଥରେ ହାଟକୁ ଗଲେ ଦେଖିବି ଆଜି ହାଟରେ କ'ଣ କ'ଣ ସବୁ ଆଣିବା, କେତେ କ'ଣ ଦରଦାମ ଅଛି।
ହାଟରେ ପହଞ୍ଚି କଥା ହେବି। ଆଉ ହାଟରୁ ଅଳ୍ପ କିଛି ପରିବା ନେଇଆଇଲି, ପୋଇ ଶାଗ, ବାଇଗଣ, ଭେଣ୍ଡି, ବିଲାତି, ପୋଟଳ, କୁନ୍ଦୁଡ଼ି, କାକୁଡ଼ି ଆଉ କଞ୍ଚା ଲଙ୍କା। ଗଲା ଟିକେ ଲେଟ୍ ହେଇଗଲାଣି, ମାର୍କେଟ ବି ବନ୍ଦ ହେଇଗଲାଣି। ଯାହା ଯେତିକି ପାରିଲି ସବୁ ନେଇ ଆସିଲି ଅଳ୍ପ ଅଳ୍ପ। ଆଉ ଆଜି ହାଟରୁ ଏତିକି ପରିବା ଆସିଛି। ଆଉ ଖାଇବାରେ ଆଜି ବୋଧେ ଆଳୁ ଚଟଣି ହେବ। ଆଳୁ ପୋଡ଼ା ହେଇକି ରଖା ହେଇଛି, ମମି ତାର ଛଡ଼ଉଛୁ। ଆଳୁ ଚଟଣି ଆଉ ପଖାଳ ବୋଧେ। ଆଉ ଦେଖିବା, ପଖାଳ ନା ମୁଢ଼ି ଖାଇବା କି ଆଉ କ'ଣ ଖାଇବା ଦେଖିବା। ଆଉ ପଖାଳ, ମୁଢ଼ି ଖିଆ ହେଲାନି, ପଖାଳ ଖିଆ ହେଲା। ଆଉ ଆଳୁ ଚଟଣି, କଞ୍ଚା ଲଙ୍କା ଫେଭରାଇଟ୍ ପୁରା।